ଇ 2-4 ଦିନ ଯେନ୍ ଥଣ୍ଡା ମହାନ ମୁସ୍କିଲ ଲାଗିଯାଉଛେ। ଆପଣଙ୍କର ଜିଲ୍ଲା ଆଡ଼େ ଥଣ୍ଡା ଲାଗୁଛେ କି ନାଇଁ ଯେ ମୁଇଁ କହି ନାଇଁ ପାରେ, କିନ୍ତୁ ଆମର୍ ଜିଲ୍ଲାନେ ଫସି ଯିବ ମା ସକାଳୁ ଉଠିଲେ ବୋଇଲେ। ହେଲେ ସେ ଭିତରେ ସରକାର ବାହାର କରିଛନ୍ ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ଘର ଗହନା ଘନ, ଯେନ୍ଟାକି ନିଜେ ଆପଣମାନେ KYC କରିକି ସର୍ଭେ କରେ ବୋଲିକରି। ଆର୍ ଜାଣିଛନ୍, କେନ୍ଦ୍ର ସରକାର ବି କହୁଛନ୍ ଯେ ଆପଣମାନେ KYC କରିକରି ଆମକେ ଦିଅ ଲିଷ୍ଟଟା ବୋଲି କହୁଛନ୍। ସେଥିର୍ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବାହାର କରିଦେଲେ ଆବାସ ଯୋଜନାର, ଯେନ୍ଟାକି ଆପଣମାନେ ସମସ୍ତେ ନିଜରଟା ନିଜେ ସର୍ଭେ କରିବେ। ଆର୍ ସେ ସର୍ଭେଟା ଆପଣମାନେ କେନ୍ କେନ୍ ଜିଲ୍ଲାରେ ଏବେ ଆରମ୍ଭ ହେଇଗଲାନ, ଆପଣମାନଙ୍କର ଜିଲ୍ଲାରେ ହେଇଛି କି ନାଇଁ ହେବା, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କୁ ଜଣାବି। ତ ସେଥିଲାଗି ଆପଣମାନେ ପହଲା କରି ଯଦି ଆପଣମାନେ ଆମ ଟେକ୍ନିକାଲ ସୂର୍ଯ୍ୟ 02କେ ଦେଖୁଛନ୍ ବୋଲେ ନିହାତି ଟିକେ ସବସ୍କ୍ରାଇବ୍ କରିଥିବେ, କାଁ ଯେ ସଠିକ୍ ଖବରଟା ଆପଣମାନେ 15 ଦିନ ପଛେ ଗୋଟେ ଭିଡ଼ିଓ ପାଇବେ, କିନ୍ତୁ ସଠିକ୍ ଖବରଟା ପାଇବେ। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିବେ, କାଁ ଯେ ସଠିକ୍ ଇନଫର୍ମେସନ୍ଟା ଆପଣମାନେ ଜାଣିବା ନିହାତି ଦରକାର। ଆମର ଚ୍ୟାନେଲ୍ର ଯେନ୍ ଭିଡ଼ିଓଟା ପଡ଼ବା, ଯେନ୍ଟାକି ଆମେ ସବୁ ଭେରିଫାଏ କରସୁଁ, ତାପରେ ବାକି ଚ୍ୟାନେଲ୍ରେ ଏସବୁ ଭିଡ଼ିଓ ମାନେ ଅପଲୋଡ଼ ହେବା ଆଜ୍ଞା, ଏଇଟା ମୋର ଗ୍ୟାରେଣ୍ଟି। ଆର୍ ଯେନ୍ ଟାଇମ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଆପ୍ର ଲିଙ୍କ୍ ଆସିଥିଲା, ସେ ଟାଇମ୍ରେ ବି ମୁଇଁ ଆପଣଙ୍କୁ ଆବାସ ଘର ବିଷୟରେ କହିଥିଲି। ଆର୍ ଏଇଥର ବି ମୁଇଁ ଆପଣଙ୍କୁ କହୁଛେଁ, ଆପଣ ଏଇ ଭିଡ଼ିଓଟା ଦେଖିକରି ଭଲ ଭାବରେ ଟିକେ ବୁଝନ୍ ଆର୍ ଶିଖନ୍, ତାପରେ ଯଦି ଆପଣମାନେ ଆବେଦନ କି ଯାହା ବି କରବା କରିପାରବେ, ନାଇଁ ହେଲେ ଆପଣମାନଙ୍କୁ ବହୁତ ପ୍ରକାର ଅସୁବିଧା ହେବା ଆଜ୍ଞା। ତ ସେଥିଲାଗି ଆପଣମାନେ ଧ୍ୟାନପୂର୍ବକ ହିସାବରେ ଆପଣମାନେ ଭିଡ଼ିଓକେ ଦେଖନ୍ ଆଜ୍ଞା। ପହଲା କଥା ତ ଆପଣମାନେ ମନେ ରଖନ୍, ଯେତେବେଲେ ଇ ୱେବସାଇଟ୍ରେ ଆପଣମାନେ କାମ କରବାର୍ ଲାଗି ଯାଉଛନ୍, ଆପଣକେ ଦେଖନ୍ ସର୍ଭରଟା ସବୁବେଳେ ଇସ୍ୟୁ ରହିବା। ତ ସେଥିଲାଗି ଆପଣମାନେ ଧୀରା ସୁସ୍ଥା ହିସାବରେ ଆପଣମାନେ କାମ କରବେ। କିନ୍ତୁ ଆପଣମାନେ କାଣା କରୁଛନ୍, ଭିଡ଼ିଓକେ ଅଧା ଦେଖିକରି ଖାଲି କମେଣ୍ଟ ମାରିଦେଇକରି ଠୁକି ଦେଇକରି ପଳେଇ ଯାଉଛନ୍, ଯାର ଦ୍ୱାରା ଆପଣ କିଛି ବୁଝିପାରବା ନାହିଁ, ଜାଣିପାରବା ନାହିଁ, ଅଲଗା ଆଡ଼େ ଯାଇକରି ହନ୍ଦଲେ ହେଲେ କାଏଁ କାମ ଦେବା ଆଜ୍ଞା। ମୁଇଁ ଯେନ୍ ଭିଡ଼ିଓଟା ବନଉଛେଁ, ସେ ଭିଡ଼ିଓରେ ମୁଇଁ ସମ୍ପୂର୍ଣ୍ଣ ଡିଟେଲ୍ କହିଥିସି। ଫେର୍ ଆପଣମାନେ ପଚରାସନ୍ ଯେ ଭାଇରେ ଏଇଟା କେନ୍ତା କରୁଁ ବୋଲିକରି। ଆପଣ ଭିଡ଼ିଓ ଦେଖିଲେ ସିନା ବୁଝବେ ପ୍ରଭୁ, ନାଇଁ ହେଲେ କେନ୍ତା କରି ବୁଝବେ? ତ ଆପଣମାନେ କାଏଁ କରବେ, ପହଲା ଆପଣଙ୍କର pmayg.nic.in ୱେବସାଇଟ୍କେ ଆସିବେ, ନାଇଁ ହେଲେ ଆପଣ କରି ନାଇଁ ପାରନ୍ କିଛି କାମ ବି। ତ ଯେତେବେଲେ ଇ ୱେବସାଇଟ୍କେ ପଳେଇ ଆଉଛନ୍, ଆପଣଙ୍କର ଏଇ ଭଳିଆ ପଳେଇ ଆସବା। ତାର ଲିଙ୍କଟା ମୁଇଁ ଆମ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେଁ, ଆପଣମାନେ ଯାଇକରି ଦେଖିପାରବେ ଆଜ୍ଞା। ଇନେ ଦେଖନ୍, ବିଭିନ୍ନ ପ୍ରକାର ଅପସନ୍ ରହୁଛେ, ହୋମ୍, ଆବାସ ସଫ୍ଟ, ଏନ୍ତା ବିଭିନ୍ନ ପ୍ରକାର କେତେ ନି କେତେ ଅଛେ। କିନ୍ତୁ ମନେ ରଖନ୍, ଯେତେବେଲେ ଇ ୱେବସାଇଟ୍କେ ଆଉଛନ୍, ପହଲା ଆପଣକେ ଇ ଥ୍ରୀ ଡଟ୍କେ କ୍ଲିକ୍ କରିବେ ଆଜ୍ଞା। ଆପଣଙ୍କର ଡେବ୍ରି ହାତେ ହଉ, ମୋବାଇଲକେ ଧରନ୍ ଖେଇ ହାତେ। ତାପରେ ଆଜ୍ଞା ଦେଖନ୍, ଥ୍ରୀ ଡଟ୍ ଆପଣମାନେ କ୍ଲିକ୍ କଲା ପରେ ତଲକେ ଟିକେ ପଳେଇ ଆସିବେ। ଇନେ ଯେନ୍ଟାକି ମୁଇଁ ଯେନ୍ତା ଡେସ୍କଟପ୍ ସାଇଟ୍ କରିଛେଁ, ଇ ଭଳି ଆପଣମାନେ ଡେସ୍କଟପ୍ ସାଇଟ୍ କରିଦେବେ। ନାଇଁ ହେଲେ ଆପଣ କରି ନାଇଁ ପାରନ୍, ଲାଷ୍ଟକେ କହିବେ ଟେକ୍ନିକାଲ ସୂର୍ଯ୍ୟ 02 ଆମକେ ଠକିଦେଲା ବୋଲି। ତ କାଁ ଯେ ଯେନ୍ଟା ମୁଇଁ ବତଉଛେଁ ସେ ହିସାବେ ଆପଣ ଶିଖବେ ବୋଲେ ସୁନା ହେବା, ଆପଣଙ୍କର କାମ ଲାଗି ପରେ ପ୍ରଭୁ ଇ କାମଟା ମୁଇଁ ଆପଣଙ୍କର ଲାଗି ଭିଡ଼ିଓ ବନେଇ ଦଉଛେଁ। ତାପରେ ଆଜ୍ଞା ଇ ୱେବସାଇଟ୍କେ ଆସିଲା ପରେ ଆପଣଙ୍କର ଏଇ ଭଳିଆ ପଳେଇ ଆସବା। ତାପରେ ଦେଖନ୍, ଆପଣଙ୍କର ଖେଇ ସାଇଟ୍ ନେ ଆଜ୍ଞା ଧ୍ୟାନ ଦେଇକରି ଦେଖନ୍, ଖେଇ ସାଇଟ୍ ନେ ଲେଖା ହେଇଛେ ଆବାସ ପ୍ଲସ୍ 2024 ସର୍ଭେ ଲେଖା ହେଇଛେ। ଇନେ ଆପଣମାନେ ଧ୍ୟାନ ଦେବେ ଆଜ୍ଞା। ଇନେ ଯେତେବେଲେ କ୍ଲିକ୍ କରୁଛନ୍, ଆପଣଙ୍କର ଏଇ ଭଳିଆ ପଳେଇ ଆସବା। ଏବେ ଆଉ ଥରେ ନୂଆ ଭର୍ଜନଟା ଆସିଯାଇଛେ। ଆଗରୁ ଯେନ୍ ଭର୍ଜନଟା ଥିଲା, ସେ ଭର୍ଜନ ଏବେ ଆଉ ଥରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଛନ୍। ଏବର ଯେନ୍ ଭର୍ଜନଟା ହେଇଛେ ଆବାସ ଯେନ୍ଟାକି ଲେଟ୍ ଆପ୍, ଯେନ୍ଟାକି 2024ର 2.1.4, ଯେନ୍ଟାକି ଇ ଆପ୍ଟା ଆପଣକେ ଡାଉନଲୋଡ଼ କରିବେ। ଆଗରୁ ଯେନ୍ ଆପ୍ଟା ଆପଣମାନେ ମୋବାଇଲରେ ଡାଉନଲୋଡ଼ କରିଥିଲେ, ସେଟାକେ ସବୁ ଆପଣମାନେ ଡିଲିଟ୍ କରିଦିଅନ୍, ନାଇଁ ହେଲେ ନାଇଁ କାମ ଦିଏ ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଆର୍ ଗୋଟେ ଆପ୍ ରହେଲା, ଯେନ୍ଟାକି ଦେଖନ୍ ଏବେ ଅଛି ଯେନ୍ଟାକି ଆପଣଙ୍କର ଫେକ୍ସ RD app ଆଜ୍ଞା। ଇ ଦୁଇଟା ଆପ୍କେ ହିଁ ଆପଣକେ ଡାଉନଲୋଡ଼ କରା ପଡ଼ବା। ଆଗରୁ ଆପଣମାନେ ଯଦି ମୋବାଇଲରେ ରଖିଛନ୍ ବୋଇଲେ ସେ ଆପ୍କେ ଦୟାକରି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେଁ, ସେ ଆପ୍କେ ଆପଣମାନେ ଡିଲିଟ୍ କରିଦିଅନ୍। ଏଇଟା ନୂଆ ଭର୍ଜନ ହେଇଛେ, ଏଇ ନୂଆ ଭର୍ଜନକେ ହିଁ ଆପଣମାନକେ ଆବେଦନ କରା ପଡ଼ବା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, 2024 କାଁ ଯେ ବତଉଛେ, ଏବେ ତ 2025 ଚାଲିଲା ଆଜ୍ଞା। 2024ରେ ସାଙ୍କସନ୍ ହେଇଛେ, ତ ତେଣୁକରି ଆମେ 2024ର ଆପ୍ ହିଁ ସର୍ଭେର ଚାଲବା ଆଜ୍ଞା। ତ ଆପଣ ସେ ହିସାବରେ କାମ କରା ପଡ଼ବା। ତାପରେ ଅଛି ଆଜ୍ଞା ଦେଖନ୍, ଆପଣ କାଁ କରବେ, ଇ ଯେନ୍ ଲିଙ୍କଟା ରହୁଛେ, ଏଇଟା ଯେନ୍ଟାକି ଡାସବୋର୍ଡ଼ର ଲିଙ୍କ ରହୁଛେ। ତାପରେ ଆପଣଙ୍କ SOP ରହିଯାଉଛି ଆଜ୍ଞା। SOPଟା କେନେ ରହୁଛେ ନା, SOPଟା ଦେଖନ୍, ଆପଣଙ୍କର ଯେନ୍ SOP ବିଷୟରେ ଜାନବା ଲାଗି ଚାହୁଁଛନ୍, ଆପଣ କେନ୍ତା ଆବେଦନ କରବେ, ସେନ ଲିଙ୍କଟା ବି ଇନେ ଅଛେ। ସେ SOP guideline ସବୁ ଆପଣମାନେ ପଢ଼ିପାରବେ ଆଜ୍ଞା, ଦେଖିପାରବେ। ଗୋଟେ କଥା ମୁଇଁ ଆପଣ କହି ରଖୁଛେଁ, ଆପଣ ଧ୍ୟାନ ଦେଇକ ଶୁଣନ୍ ଆଜ୍ଞା। ଏବେ ବର୍ତ୍ତମାନ ଲାଗି କେନ୍ କେନ୍ ଜିଲ୍ଲାରେ ହେଇଛେ ଦେଖନ୍, ଆର୍ ଜିଲ୍ଲାପାଳମାନଙ୍କ ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ନିର୍ଦ୍ଦେଶ ଦେଇଛନ୍ ଯେ ପ୍ରତ୍ୟେକ ଜିଲ୍ଲାର ଯେତେ ବି କଲେକ୍ଟର ଅଫିସ ରହୁଛେ, ଆପଣ ଜିଲ୍ଲାପାଳ ଅଫିସ ରହୁଛେ, ଜିଲ୍ଲାପାଳମାନକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଛନ୍ ଯେ ଆପଣଙ୍କର ଡିସାଇଡ୍ ଆପଣ ନିଜେ କରନ୍ ବୋଲିକରି। ମାନେ ସାଫ ସାଫ ଯଦି କଥା ହେମା, ଯେନ୍ ଅଞ୍ଚଳର ଆବାସ ଘରଟା ସର୍ଭେଟା ହେବା, ସେନର ଡିସାଇଡ୍ ସେନର ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ ଆଜ୍ଞା। ଉଦାହରଣ ସ୍ୱରୂପ ମୁଇଁ ଆପଣଙ୍କୁ ବତାଇ ଦଉଛେଁ ସାଫ ସାଫ, ମୋ କଥାକେ ଟିକେ ଧ୍ୟାନ ଦେଇକରି ଶୁଣନ୍। ଇଆଡ଼େ ସିଆଡ଼େ କାଁ ଯେ ମାଇଣ୍ଡକେ ଭଟକଉଛନ୍ ଆଜ୍ଞା, ଧ୍ୟାନ ନାଇଁ ଦେବେ ବୋଲେ ଆପଣ ବୁଝି ନାଇଁ ପାରନ୍, ଲାଷ୍ଟରେ କହିବେ ଟେକ୍ନିକାଲ ସୂର୍ଯ୍ୟ 02 ଆମକେ ଠକିଦେଲା ବୋଲବେ।
ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଶୁଣନ୍। ପହଲା କଥା ଦେଖନ୍, ଆପଣଙ୍କର ସମସ୍ତ ଜିଲ୍ଲାପାଳ ମାନକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିଛନ୍ ଯେ ସେନର୍ ଜିଲ୍ଲାପାଳ ହିଁ ସେ ଜିଲ୍ଲାର ଦାୟିତ୍ୱ ନେବେ ଆଉ ତାଙ୍କର ସୁବିଧା ହିସାବରେ ସେମାନେ ଆବେଦନଟା ଷ୍ଟାର୍ଟ କରିବେ। ଏଇଟା ସମଗ୍ର ଓଡ଼ିଶା 28ଟା 30ଟା ଜିଲ୍ଲା ଭିତରୁ ଯେନ୍ଟାକି ସମସ୍ତ ଜିଲ୍ଲାପାଳ ମାନେ ହିଁ ନିଷ୍ପତ୍ତି ନେବେ। ଉଦାହରଣ ସ୍ୱରୂପ ମୁଇଁ ଆପଣ କହୁଛି, ଯେନ୍ତା ଆପଣଙ୍କର ଧାନ ମଣ୍ଡିର ଟୋକନ ଆସବାଟା କାଣା ସବୁ ଜିଲ୍ଲାରେ କାଣା ଗୋଟେ ଦିନ ଆସିଲା କେ ନାଇଁ ଆସି। ଠିକ୍ ସେ ଭଳିଆ ଧାନ ମଣ୍ଡିରେ ଯେନ୍ତା ଚାଷୀ ଭାଇମାନଙ୍କର ଲାଗି ଜିଲ୍ଲାପାଳ ନିଷ୍ପତ୍ତି ନେଲେ କେନ୍ ଅଞ୍ଚଳରେ କେବେ ତାରିଖ ନୁ ଧାନ ମଣ୍ଡି ଖୋଲବା, କେନ୍ ସୋସାଇଟିରେ କେତେ ତାରିଖ ଖୋଲବା ଧାନ ମଣ୍ଡି, ସେ ଭଳିଆ ଜିଲ୍ଲାପାଳ ବି ଏଥର ନିଷ୍ପତ୍ତି ନେଇଛନ୍। ପ୍ରତ୍ୟେକ ଜିଲ୍ଲାପାଳର ଅଲଗା ଅଲଗା ନିଷ୍ପତ୍ତି। ତ ଆପଣଙ୍କ ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ ଆପଣଙ୍କ ଅଞ୍ଚଳରେ ଆବାସ ଘର କେବେ ଆବେଦନ ହେବା ବୋଲିକରି। ତ ଆପଣମାନେ ଜାଣିବେ ଯେ ଆପଣଙ୍କର ଜିଲ୍ଲାରେ କେବେ ନିଷ୍ପତ୍ତି ହେବା। ଆପଣ କେନ୍ତା କରି ଜାଣିବେ? ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ଆଜ୍ଞା, ଆପଣମାନେ ମାହାଲିଆ ନେଇଯାଏ ଭିଡ଼ିଓ ଦେଖନ୍, କହିଦେଉଛେ ଆପଣକେ, ଟେନସନ୍ ହେବାର ନାଇଁ ନା। ତ ସେଥିଲାଗି ଆଜ୍ଞା ଦେଖନ୍, ଆବାସ ପ୍ଲସ୍ 2024 ଯେନ୍ଟାକି ଲେଖା ହଉଛେ, ଆମର ସାଙ୍କସନ୍ ନମ୍ବର ପାୱାର BI ଡାସବୋର୍ଡ଼ରେ ଅଛେ। ତ ଇନେ ଆପଣମାନେ ଲିଙ୍କରେ କ୍ଲିକ୍ କରିବେ। ଇନେ ଯେତେବେଲେ ଆପଣ ଗୋଟେ କ୍ଲିକ୍ କରୁଛନ୍ ଆଜ୍ଞା, ଆପଣଙ୍କର ମୋବାଇଲରେ ଇ ଭଳିଆ ପଳେଇ ଆସବା, ଯେନ୍ଟାକି ମୋବାଇଲରେ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବେ, ଇ ଲିଙ୍କଟା ଆସବା। ଆଗରୁ ଯେତେବେଲେ ଆମେ ଭିଡ଼ିଓ ପ୍ରଚାର କରିଥିଲୁ, ସେ ସମୟରେ କେବଳ ଦୁଇଟା ଅପସନ୍ ହିଁ ଆସିଥିଲା, ଆର୍ ଇ ଯେନ୍ 3 ନମ୍ବର ଅପସନ୍ ଟୋଟାଲ୍ ନାଇଁ ଆସିଥାଇ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅନୁରୋଧ କରମେ, ଯେନ୍ଟାକି ଏବେ ଇଟା ଅପଡେଟ୍ କରି ଦିଆଯାଇଛେ। ଇ ଯେନ୍ 3 ନମ୍ବର ଅପସନ୍ ରହୁଛେ, ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍ ଆଜ୍ଞା, ଦେଖନ୍, ଆପଣ ଗୋଟେ ଅପସନ୍ ରହିବା। ପହଲା ଅପସନ୍ଟା ଦେଖନ୍, ଇନେ ଯେନ୍ଟାକି ଲେଖା ହଉଛେ 5 ନମ୍ବର ଅପସନ୍ ଆଜ୍ଞା, ସର୍ଭେ ରେଜିଷ୍ଟର କମ୍ପ୍ଲିଟ୍ ଯେନ୍ଟା ରହୁଛେ ଆଜ୍ଞା ରିପୋର୍ଟ। ଇ ଯେନ୍ ରିପୋର୍ଟରେ ଅପସନ୍ରେ 5 ନମ୍ବର ଅପସନ୍ରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍ ଆଜ୍ଞା, ଆପଣଙ୍କର ଇ ଭଳିଆ ଆସବା। ତାପରେ ଆପଣ ଦେଖନ୍ତୁ ଆଜ୍ଞା, ଦେଖନ୍, ଆପଣଙ୍କର ଏଇ ଭଳିଆ ଅପସନ୍ ଆସବା। ଅପସନ୍ ଆସିଲା ପରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଅପସନ୍ ରହୁଛେ, ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଅଲ୍ ଷ୍ଟେଟ୍ ଲେଖା ହେଇଛି ଆଜ୍ଞା। ଇ ଅଲ୍ ଷ୍ଟେଟ୍ରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇ ଭଳିଆ ଇନଫର୍ମେସନ୍ ପଳେଇ ଆସବା। ତାପରେ ଆପଣ କାଁ କରିବେ? ଇ ଯେନ୍ ଓଡ଼ିଶା ଦେଇଛେ ଆଜ୍ଞା, ଓଡ଼ିଶା ଉପରେ ଆପଣମାନେ ସିଲେକ୍ଟ କରିବେ, ମାନେ ସବୁ ରାଜ୍ୟର ଦେଖିପାରିବେ। ତାପରେ ଆପଣଙ୍କର ସର୍ଭେ ଷ୍ଟାର୍ଟ ହେଲା କି ନାଇଁ ହେବା, ଆପଣମାନେ କାଣା କରିବେ? ଇନେ ଯେନ୍ଟାକି ଆପଣଙ୍କର ସବମିଟ୍ ଅପସନ୍ ରହିଗଲାନ, ଇହାଦେ ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ ନ। ତାପରେ ଦେଖନ୍, ଆପଣ କାଣା କରିବେ? ତଲକେ ତଲ, ତଲକେ ତଲ, ତଲକେ ତଲ ପଳେଇ ଆସିବେ। ପହିଲା ଆପଣଙ୍କର ଅପସନ୍ ଦଉଛେ ଯେନ୍ଟାକି ଆପଣଙ୍କର district name, construction grievance district ଦେଇଛେ, ସର୍ଭେ ଆଲାଉଡ୍ ଇନ୍ ଡିଷ୍ଟ୍ରିକ୍ଟ, କେନ୍ କେନ୍ ଡିଷ୍ଟ୍ରିକ୍ଟରେ ସର୍ଭେଟା ଆରମ୍ଭ ହେଲା ନା ଇନେ ଯେନ୍ଟାକି ମେନସନ୍ କରାଯାଇଛି। ପହିଲା କଥା କରି ଯଦି ଆମେ ଦେଖମୁ ତେବେ ତାହେଲେ ଆଜ୍ଞା ଗଜପତି ଜିଲ୍ଲାରେ ଯେନ୍ଟାକି ଅଲରେଡ଼ି ଆରମ୍ଭ ହେଇ ସାରିଲା ନା ସର୍ଭେଟା, ଯେନ୍ଟାକି ଦେଖିପାରୁଥିବେ ଗଜପତି ଜିଲ୍ଲାରେ ଯେନ୍ଟାକି ତାଙ୍କର ୟେସ୍ ଅଛି ଆପଣଙ୍କର ଖେଇ ସେଟ୍ରେ। ଇ ଯେନ୍ ଅପସନ୍ ରହୁଛେ, ଇନେ ଅପସନ୍ରେ ଆପଣଙ୍କର ରହିବା। ମୁଇଁ ଆପଣଙ୍କୁ ଦେଖାଇ ଦଉଛେ, ଇନେ ଯେନ୍ଟାକି ଖେଇ ସେଟ୍ରେ ଆପଣମାନେ ଦେଖିପାରୁଛନ୍, ଯେନ୍ଟାକି ଗଜପତି ଜିଲ୍ଲାରେ ଆରମ୍ଭ ହେଇସାରିଲାନ। ତାପରେ ଆଜ୍ଞା ଦେଖନ୍, ଇନେ ଆପଣଙ୍କ ଆଉ ଗୋଟେ ଜିଲ୍ଲା ମୁଇଁ ଦେଖାଇ ଦଉଛେ, ଯେନ୍ଟାକି ଆପଣ ଜାଣିବା ଲାଗି ସୁବିଧା ହେବା। ନୂଆ ଆମର ଗଲା ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ବି ଯେନ୍ଟାକି ସର୍ଭେଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ, ଯେନ୍ଟାକି ସର୍ଭେର ୟେସ୍ ବୋଲି ଲେଖୁଛେ ଏଇ ଜାଗାରେ, ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍। ତ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ଆମର ଜିଲ୍ଲା କେବକେ ହେବା ବୋଲିକରି। ଆଜ୍ଞା ଦେଖନ୍, ମୁଇଁ ଆଗରୁ ବି କହୁଛେ, ଏବେ ବି କହୁଛେ ଆପଣକେ ଯେ ଆପଣଙ୍କର ଜିଲ୍ଲା କେବକେ ଆରମ୍ଭ ହେବା, କାଁଟା ହେବା, ସେଟା ଆପଣଙ୍କର ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ। ତ ଆପଣ ବେଟର୍ ହେବା ମଝି ମଝିରେ ନିଜେ ନିଜେ ଆସିକରି ଇ ପୋର୍ଟାଲରେ ନିଜେ ନିଜେ ଚେକ୍ କରିଦେବେ। ଯେତେବେଲେ ଏଇନେ ୟେସ୍ ଲେଖବା, ତାପରେ ଆପଣମାନେ ସର୍ଭେଟା ନିଜେ କରିପାରିବେ। ତ ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଟିକେ ମୋତେ ଟିକେ ହସି କରି ଜଣାଲେ ମତେ ଟିକେ ଉତ୍ସାହ ଲାଗ୍ବା ବୋଲୁଛେଁ ଆଜ୍ଞା। ସଙ୍ଗେ ଆପଣମାନେ ଆମର ଓଡ଼ିଶାର ଯେତେ ବି ଅଛନ୍, ସମସ୍ତଙ୍କୁ ଏଇ ଭିଡ଼ିଓଟା ସେୟାର କରିଦିଅନ୍, ସେମାନେ ବି ଜାଣିପାରବେ। ଆର୍ ଆପଣଙ୍କ ଇଆଡ଼େ ସିଆଡ଼େ ଭଟକବାର ନାଇଁ ନା। ଟେକ୍ନିକାଲ ସୂର୍ଯ୍ୟ 02 ସବସ୍କ୍ରାଇବ୍ କରିଛନ୍ ବିଲକେ ଆପଣମାନେ ସବୁବେଳେ ସଠିକ୍ ଖବରଟା ପାଇପାରବେ। ଯେତେବେଲେ ଆପଣଙ୍କର ଅଞ୍ଚଳରେ ସର୍ଭେ ଆରମ୍ଭ ହେବା, ସେ ଟାଇମ୍ରେ ଆପଣମାନେ ଆବେଦନ କରିପାରବେ। ଯେନ୍ଟାକି ଦେଖମୁ ବୋଲେ ଗଜପତି ଜିଲ୍ଲାରେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ, ୟେସ୍ ଲେଖିଛେ। ତାପରେ ଆଜ୍ଞା ଦେଖନ୍, ପୁରୀ ଜିଲ୍ଲାରେ ବି ଅଲରେଡ଼ି ୟେସ୍ ଲେଖିଛେ। ତ ସେ ହିସାବେ ସେ ଜିଲ୍ଲାର ଆଜ୍ଞା ମାନେ ବି ଏଇଟା ଆବେଦନ କରିପାରବେ, ସର୍ଭେଟା ନିଜଟା ନିଜେ କରିପାରବେ ଆଜ୍ଞା।